ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Odia for Ramesh. ଆଜି ଗୋଟେ ଟପିକ୍ ଉପରେ ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲା। ସେ ମୁଁ ଟପିକ୍ର ମୁଁ ନିଜେ ନାଁ ଦେଇଛି ଲୋକ ଠାକୁର। କଥାରେ ଅଛି, ବିଶ୍ୱାସ ମିଳାଇ ହେରି ତର୍କେ ବହୁ ଦୂର। ତେଣୁକରି ଆମେ ସମସ୍ତଙ୍କର ବିଶ୍ୱାସକୁ ନେଇକି ଏ ଭିଡ଼ିଓଟା ମୁଁ ବନେଇବା ପାଇଁ ଚିନ୍ତା କରିଛି। ମୁଁ କାହା ଧର୍ମୀୟ ଭାବନାକୁ ଆଘାତ କରିବାକୁ ଚାହୁଁନି କି ମୁଁ ବି ହେତୁବାଦୀ ନୁହେଁ। ମୁଁ ବି ଭକ୍ତି କରେ, ଠାକୁରଙ୍କୁ ଭକ୍ତି କରେ, ମନ୍ଦିର ଯାଏ, ସବୁ କରେ, କିନ୍ତୁ ଲୋକ ଠାକୁରଙ୍କୁ ନୁହେଁ। ମାନେ ମୋର ପର୍ସନାଲ। ଏଇଟା ବର୍ତ୍ତମାନ ଚୈତ୍ର ମାସ ଚାଲିଛି, ଝାମୁ ଯାତ୍ରା ହୁଏ, ସବୁ ବିଭିନ୍ନ ପ୍ରକାର ଯାତ୍ରା ହୁଏ, ଯେଉଁଟାକି ଆମର ଯେତେ ଦେବାଦେବୀ ମାନେ ଅଛନ୍ତି, ଦେବୀମାନେ ଏଇ ମାସରେ ପ୍ରାୟତଃ ଆକ୍ଟିଭ୍ ହେଇଯାଆନ୍ତି ବୋଲି କୁହାଯାଏ। ତେଣୁ ଆମର ବି ବିଶ୍ୱାସ, ଆମେ ସେ ବିଶ୍ୱାସ ବାହାରେ ମୁଁ କିଛି କହୁନି। ଠାକୁର ଅଛନ୍ତି, ଆମେ ବିଶ୍ୱାସ କରୁଛେ, ଭଲ ମନ୍ଦ। କିନ୍ତୁ ଯେଉଁ ଲୋକ ଠାକୁର, ଲୋକ ଠାକୁରଙ୍କୁ ଆମେ ବିଶ୍ୱାସ କରିବା ଯଦି କିଛି ଅଲୌକିକତା ଥାଏ। କ'ଣ ଅଲୌକିକତା ଦେଖାଉଛନ୍ତି ଯେଉଁ ଠାକୁର, ଯେଉଁଥିପାଇଁ ଆମେ ତାଙ୍କୁ ବିଶ୍ୱାସ କରିବା? ଝାମୁରେ ନର୍ମାଲ ପିଲା ଚାଲି ଯାଉଛନ୍ତି, ଠାକୁର ବି ଚାଲୁଛନ୍ତି। ଯଦି ଆମେ ଯାହାଙ୍କୁ ଠାକୁର କହୁଛେ, ସେ ବି ଚାଲୁଛନ୍ତି, କିନ୍ତୁ ସେ ବି ଭଲରେ ଚାଲୁନାହାନ୍ତି, ନିଆଁରେ ଆଦୌ ଚାଲୁନାହାନ୍ତି, କିନ୍ତୁ ସେ ଆମେ ବିଶ୍ୱାସ କରୁଛେ। ଯଦି ଠାକୁର ନିଆଁରେ ଚାଲ, ମୁଁ ତ କୁହେ ଠାକୁର ମୋଠି ପ୍ରବେଶ କରନ୍ତୁ। ଠାକୁର ତ ଅନ୍ତର୍ଯାମୀ। ମୁଁ କହୁଛି ସେଇଟା, ମୋଠି ପ୍ରବେଶ କରନ୍ତୁ, ମୁଁ ଜାଣିବି ହଁ ଠାକୁର ଗୋଟେ ଅଲୌକିକତା କ'ଣ ଆସୁଛି, ଗୋଟେ ସ୍ପିରିଟ୍ କ'ଣ ଆସୁଛି। ଯଦି ଗୋଟେ ସ୍ପିରିଟ୍ ଆସୁଛି ଭିତରେ, ତ ସେ ଚାଲିବେ ଠିକ୍ ସେ, ଭଲ ମନ୍ଦ ଲୋକଙ୍କର ଭଲ ମନ୍ଦ ଦୁଃଖ ସୁଖ କଥା କହିବେ, ସେ କଥା ନାହିଁ। ତ କାହା ବିଷୟରେ କହିବା ପାଇଁ ବି ମୋତେ ଡର ବି ଲାଗୁଛି ମଧ୍ୟ, ଯେ କାହିଁ କ'ଣ କହିବି, କ'ଣ ହେଇଯିବ ବୋଲି ଖରାପ। ତ ମୋର ପର୍ସନାଲ୍ ଭ୍ୟୁ, ମୋତେ ଏତେ ଲୋକ ଠାକୁରଙ୍କୁ ମୁଁ ଆଦୌ ବିଶ୍ୱାସ କରିପାରେନି।